ଏ ଦିନ ଏମିତି ରାସ୍ତାରେ ଶୋଇଛନ୍ତି କାହିଁକି? ଏ ଭାଇ, ଆରେ କଣ ହେଇଛି? ରାସ୍ତାରେ କାହିଁକି ଶୋଇଛ? ଏଇ ମଦ ପିଇଛନ୍ତି ନା ହାଣ୍ଡିଆ ପିଇଛନ୍ତି ବା? ଭାଇ, କଣ ଘରେ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଛି ନା କଣ? ଆରେ ଯଦି ମରିବାର ଇଚ୍ଛା ତାହେଲେ ଆଉ କାହା ଗାଡ଼ି ଆଗରେ ଶୁଅ। ଏଇଥିରେ ତ ବଞ୍ଚିଛନ୍ତି, ପ୍ରୋବ୍ଲେମ କଣ? କଣ ହେଇଛି ତମ ଦିଟାଙ୍କର? କଣ ମୋ ଗାଡ଼ି ଆଗରେ? ଆଉ କୁଆଡ଼େ ମରିବ ଯାଉନ। ମାଇକିନା ବାଡ଼େଇଛି ନା କଣ? ଭାଇ, କଣ ହେଇଛି?
Wow, nice, very very nice. ସୁନ୍ଦର ମୁହଁ, ସୁନ୍ଦର ଆଖି, ଆଲିଆ ଭଟ୍ଟର ଚେହେରା। ବେ ସାଙ୍ଗ, ବେ ପଇସା ଫେରି ଦେ ବେ ତୁ।
ପଇସା? କି ପଇସା କଥା କହୁଛ?
ବେ କଣ ସେ ବାବୁଙ୍କ ନାଁଟା ବେ?
ବେ ପାଟି ଚୁପ କର।
ଦେଖ ସାଙ୍ଗ, ତୁ ଯେତେ ଯାହା କହ, ଟଙ୍କା ପାଇଁ ମୁଁ ଏତେ ସୁନ୍ଦରୀ ଝିଅ କେବେ ମାରିପାରିବିନି।
ମତେ ମାରିବ ଟଙ୍କା ପାଇଁ?
ତମକୁ ମାରିବା ପାଇଁ ସେ ଅନାମ ପଣ୍ଡା ଆମକୁ 2 ଲକ୍ଷ ଟଙ୍କା ଦେଇଛି। ଆମେ ତମକୁ ମର୍ଡର କରିବୁ।
ମତେ ମାରିଦବ?
ପାଠ ଜୀବନ ନେଇ ପଳାଅ, ଜୀବନ ନେଇ ପଳାଅ।
ମତେ
ହେଇ ଦେଖ ଯେ ଛୁରୀ କାଢିଲା।
ବେ କିଏ ବେ ତୁ?
ମୁଁ ତ ମାଇକିନା। କିସ ତୁ ଜାଣିପାରୁନୁ ମତେ?
ଏଇ,
ଜାଣିପାରୁନୁ ମୁଁ ରାଣୀ ପଣ୍ଡା?
ବେ ବେ ବେ, ତୁ ଆମକୁ ଚିହ୍ନିନୁ? ବେ ରାଣୀ ପଣ୍ଡା ବିଦ୍ୟାରାଣୀ, ମୁଁ ତମର ବହୁତ ବଡ ଫ୍ୟାନ୍। ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ଏ ଦେଖ, ଏ ଦେଖ, ହେଇ ଦେଖ, ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ହେ ଦେଖ ଦେଖ, ପିଠିରେ ଲେଖିଛି ତମରି ନାଁ, ରାଣୀ I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉ ଦେଖିବ ଖାଲି ତମରି ନାଁ।
ହେଁ ବାପା, ସବୁ ଜାଗାରେ ଲେଖିଦେଇଛୁ। ହଁ, ଭାରି ଭଲ କଥାଟେ। ହଁ, ହେଲେ ଏଇଠି ଲେଖିନୁ ତ? ଲେଖିଛୁ ନା? ଲେଖିଛୁ? ଆସୁନ ଲେଖିଛୁ। ଶଳା କହିଲା ଛାତିରେ, ପେଟରେ, ଗାଣ୍ଡରେ, ମୁଣ୍ଡରେ ସବୁଆଡ଼େ ଲେଖିଦେଇଛୁ। ତୋ କଥା ମୁଁ ପରେ ବୁଝୁଛି, ଆଗେ ତା କଥା ବୁଝ। ଆରେ ବାପା, ତୁ କିସ ଏମିତି ହଉଛୁ ବାପ? କାଇଁ ଏମିତି ହଉଛୁ? ଆଁ, ଛୁରୀ ଫୁରୀ କାଢି ଗୋଟେ ଏମିତି ହଉଛୁ ସାର୍। ଆରେ ଦେଖୁଛୁ, ମୁଁ ଭଲ ପିଲା ହେଇଯାଇଛି। ଏ କାଇଁ ଦେଖୁଛୁ ତା ପଛରେ? ଆଁ ସାର୍, ଦେଖୁଛୁ, ମୁଁ ଭଲ ପିଲା ହେଇଛି, ଭାଷା ଭାଷା କହୁନି, କେତେ ଭଲ ପିଲା। ଦେଖୁଛୁ, ମୁଁ ଆଗକୁ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ହେବି, ଏମଏଲଏ ଫେମେଲ ହେବି। ସାର୍, ନବୀନ ପଟ୍ଟନାୟକ ପାଣ୍ଡିଆନ ଗୋଟେ ଶଳା ମୁଁ ଠିଆ ହେବି। କ'ଣ ଭାବୁଛୁ? ସାର୍, ଦେଖୁଛୁ, ମୁଁ ଗୋଟେ ସିଷ୍ଟମ ଉପରେ ଅଛି, ତୁ ଗୋଟେ ଏମିତି ହଉଛୁ। କୋଉଠୁ ଗୋଟେ ଭାଷା ଫାଷା କୋଉଠୁ ଗୋଟେ ବାହାରିଗଲେ ଶଳା ମିଡ଼ିଆ ବାଲା ରାଣୀ ପଣ୍ଡା କାମୁଡ଼ି ଦେଲେ କାନ, ରାଣୀ ପଣ୍ଡା ଖୋଲିଦେଲେ ବ୍ଲାଉଜ। ଶଳା ମୋ ଦିଟା ଗଳି ପଡ଼ିଥିଲା, ମିଡ଼ିଆ ବାଲା ଧରି ଦେଇଥାନ୍ତା। ମୁଁ କେତେ ଜଗି ରଖି ଚଳୁଛି, କେତେ ଜଗି ରଖି ଚଳୁଛି। ମୋ ରାଣ୍ତିଘଇତା ମାନଙ୍କ ମୁଣ୍ଡ ଉପରେ ହାତ ରଖି କହିଛି, ନାଇଁ ଗେଲୁ, ଆଉ ଭାଷା ଭାଷା କହିବି। ସେ କହିଲା, ଭାଷା କହିଲେ ଆଉ ଶଳା ବାହା ହେବିନି। ମୁଁ କହିଲି ନାଇଁ ନାଇଁ, ଛୁଆ ପୁଣି ଜନ୍ମ କରିବୁ କେମିତି? ଛାଡ଼ ସେ କଥା ଛାଡ଼। ବାପା, ଆଜି କେତେ ମାଇକିନା ଦଳ ଆଇଛନ୍ତି, ଆହା, ମୋ ହୃଦୟ ପୁରା ଯାହା ଏତିକି ଅଛି ଏଇ ସାଇଜ ହେଇଯାଉଛି। ଦେଖୁଛୁ ମାଇକିନା କଣ ଆଇଛନ୍ତି, କେତେ ଖୁସିର କଥା। ଆଁ ଛୁଆ ଯଦି କିଛି ଭାଷା ଭାଷା କହିଦେଲି, ଏ ଯେତିକି ସବୁ ମାଇକିନା ଦଳ ଆଇଛନ୍ତି ଏଠୁ ଯିବେ ମାନେ ସାଙ୍ଗେ ସାଙ୍ଗେ ମିଟିଂ ବଢି। ହାଲୋ ଜାଣିଛ, ହାଲୋ ରାଣୀ ପଣ୍ଡା ନାଟକ କାଲି ଦେଖିବାକୁ ଯାଇଥିଲି। ହାଲୋ ନାନୀ, କଣ ହେଲା ପିଲା? ଛି, ଏମିତି ଭାଷା କହୁଥିଲା ସତରେ ଲୋ, ଝିଅଟା ଟିଭିରେ ଏମିତି କରୁଛି, ସତରେ ସେମିତି କରୁଛି। ହା, ମୋ ପିଲାଟା ଖରାପ ହେଇଗଲା। ଏ ବାପା ତୁମକୁ ଏ ବାପା, ଏ ଟୁଙ୍ଗୁରୁ ବାପା, କୁରୁକୁରୁ ଖାଉଛୁ? କୁରୁକୁରୁ ଖା ନା, ମୁଁ ତୁ ଟିକେ ପିଇଦେ ବାପା, ଭାରି ଭଲ ଲାଗେ। ଏଇଠି ଦେଖୁଛୁ କେତେ ସୁନ୍ଦର ପିଲାଟି। ଶଳା ମୁଁ ବାହା ହେଇଥିଲେ, ମୋ ଛୁଆ ବାହା ହେଇଥିଲେ ଆର ଭଳିଆ ହେଇଥାନ୍ତା। ଇଏ ଏଇଠୁ ଯିବ ସ୍କୁଲରେ ପାଠ ପଢିବାକୁ, ପରୀକ୍ଷାରେ ପଢିବ, ଗାଈର ତୁମ କାହାଣୀ ଲେଖ, ଲେଖିବ କଣ ଜାଣିଛ? ମାଷ୍ଟର କହିବ, କୋଉଠୁ ଶିଖିକି ଆଇଛୁ? ସାରେ, ମୁଁ ଯାଇଥିଲି ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକିରି ଆଇଛି।
ଯାହା ବର୍ତ୍ତମାନ ଯାତ୍ରାରେ ଯେତିକି କାମ ପାଉଛି, ବାଳ ସେତିକି ମିଳିବ। ଆ ବାପା, ପାଠ ପଢିବୁ, ଭାଷା ଭାଷା କହିବୁନୁ, ଦୁଧ ପିଇବୁ। ବାପା, ଜମା ସେମିତି ନା ଠିକ। ଆରେ ତୁ କଣ କହୁଛୁ ମୋ ଫ୍ୟାନ୍? ଆରେ ମୋ ଫ୍ୟାନ୍, ତୁ ଗୋଟେ ଝିଅ ପିଲାଟାକୁ ରୋଡ ଉପରେ ଟଣା ଟଣା କରୁଛୁ ନା କଣ? ତୁ ମୁଁ ବୁଝିପାରୁନି ତୋ ଖେଳ। କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଏମିତି ହଉଛୁ, ଏମିତି କଣ ଠିଆ ହେଇଛୁ? ଟେଙ୍ଗେଇକି କଣ ଠିଆ ହେଇଛୁ? ଏମିତି ସିଧା ଠିଆ ହଉନୁ।
ବେ, ତୁ ତୋ ରାସ୍ତାରେ ଯା, ଆଉ ଆମକୁ କାମ କରିବାକୁ ଦେ।
ହଁ ହଁ।
ବହୁତ ଗପିଲୁ।
ଆମ ତ କଣ କରିବାକୁ
ବହୁତ କବିତା ସରଳାର୍ଥ କହିସାରିଲେଣି, ଆମ ରାସ୍ତାରୁ ମୋ ରାସ୍ତାରୁ ଉଠ କହୁଛି।
କଣ କଣ? କଣ ଆଉ ଥରେ କହିଲୁ କବିତା?
ମୋ ରାସ୍ତାରୁ ଉଠି ଯା କହୁଛି।
ରବେ, କଣ କହିଲୁ? କବିତା ସରଳାର୍ଥ ଆର୍ଥ ଅର୍ଥ ଶଳା, ତୁ ଜାଣିଛୁ ନା ମୁଁ ସବୁଥିରେ ପୁରା ପିଜି କରିଛି। ଅତି ଗୋଟେ ହଉଛୁ।
ବେ, ଆମ ରାସ୍ତାରୁ ଉଠ କହୁଛି।
ଉଠିବିନି।
ଉଠି ଯା କହୁଛି।
ଉଠିବିନି।
ବେ, ଉଠ କହୁଛି।
ରାଣୀପଣ୍ଡା ହାତକୁ।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି, ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲୁ?
ଭଉଣୀ।
ଭଉଣୀ ନୁହେଁ, ରାଣୀପଣ୍ଡା। ତୁ କଣ ଜାଣିଛୁ? ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି। ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ମାରିଲେ। ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିଦେବି।
ନାଇଁ ନାଇଁ, ହେଲେ ମୁଁ ଆପଣଙ୍କର କଣ ଦୋଷ କରିଛି?
କଣ ଦୋଷ କରିଛୁ? ହଁ, କଣ ଦୋଷ କରିଛୁ? ତୋର ଅଧା ଲଙ୍ଗଳା ଦେହ ଦେଖି ମୋ କ୍ରିଷ୍ଣାକୁ ମୋ ପାଖରୁ ଛଡେଇ ନେଇଛୁ। ତୁ ନମଲା ଯାଏ କ୍ରିଷ୍ଣା ମୋର କେବେ ବି ହେଇପାରିବନି।